ଜିଲ୍ଲା ସଂସ୍କୃତି ଭବନଠାରେ ଆରଡିଏସ୍ ତରଫରୁ ଡ୍ୟାନ୍ସ ୱାର୍କସପ୍ ଅନୁଷ୍ଠିତ। ଆଜି ଭଦ୍ରକ ସଂସ୍କୃତି ଭବନଠାରେ ଆରଡିଏସ୍ ଡ୍ୟାନ୍ସ ୱାର୍କସପ୍ ସବୁ ବର୍ଷ ପରି ଏବର୍ଷ ତାର ଉନ୍ନତ କୌଶଳ ଦ୍ୱାରା ଆରଡିଏସ୍ ଏକାଡେମୀର ସମ୍ପାଦକ ମିହିର ସାଇଦ, ପୁଷ୍ପା ଜେନା ପୌରୋହିତ୍ୟରେ ଡ୍ୟାନ୍ସ ୱାର୍କସପ୍ ଭିଓଏଲ୍ 6 ଅନୁଷ୍ଠିତ ହୋଇଯାଇଛି। 7 ବର୍ଷରୁ 20 ବର୍ଷ ପିଲାମାନଙ୍କୁ ନେଇ ନୂତନ ଜ୍ଞାନ କୌଶଳର ଡ୍ୟାନ୍ସ କରି ଶିକ୍ଷା ଦେଉଥିଲେ। ଓଡ଼ିଶାର ପରିଚିତ ଧମାକା ଡ୍ୟାନ୍ସ ଧମାକା ୱିନର, ଲିଟିଲ୍ ମାଷ୍ଟର ଟପ୍ 5 ଓ ଝୁମ ଓଡ଼ିଶା ଝୁମ ଡ୍ୟାନ୍ସର ଅଭିଜିତ ମହାନ୍ତି, ତାଙ୍କ ସହ ଲେଲିନ୍ 19 ପିଲାମାନଙ୍କୁ ନାଚ ତାଲିମ ଦେଉଥିଲେ। ଆରଡିଏସ୍କୁ ଲଣ୍ଡନ କିଡ୍ ଇଣ୍ଟରନ୍ୟାସନାଲ ସ୍କୁଲର ଡାଇରେକ୍ଟର ଏସ୍ କେ ଅମିରୁଦ୍ଦିନ ସ୍ପନ୍ସର କରିଥିଲେ। ପିଲାମାନଙ୍କୁ ନେଇ ଆସିଥିବା ଅଭିଭାବକ ନାଚ ଦେଖିବାର ଭରପୁର ମଜା ସାଙ୍ଗକୁ ପିଲାମାନେ କେମିତି ଉନ୍ନତ ମାନର ନାଚ ଆଗକୁ ପାଇପାରିବେ, ସେ ବିଷୟରେ ସମ୍ପାଦକ ମିହିର ସାହିଦଙ୍କୁ ପରାମର୍ଶ ନେଉଥିଲେ। ସର୍ବଶେଷରେ ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଅଭିଜିତ ମହାନ୍ତି, ମୁଁ ଭୁବନେଶ୍ୱରରେ ରହେ ଆଉ ମୋ ନିଜର ଇନଷ୍ଟିଟ୍ୟୁଟ୍ ଅଛି ଷ୍ଟୁଡ଼ିଓ 47, ସେଟା ୟୁନିଟ୍ 8 ଭୁବନେଶ୍ୱରରେ ଆମର ଅଛି ନିଜର। ମୁଁ ଝୁମ୍ ଓଡ଼ିଶା ଝୁମ୍, ଡ୍ରାମା ଡ୍ୟାନ୍ସ ଧମାକା, ତରଙ୍ଗ ଟିଭିରେ ଯେତିକି ରିଆଲିଟି ଶୋ ଅଛି ଯେମିତି, ତାପରେ ସାର୍ଥକରେ ଡିଓଡି ହଉ, ଡିଓଡି ଲିଟିଲ୍ ମାଷ୍ଟରରେ ମୁଁ ଥିଲି, ତାପରେ ଝୁମ୍ ଓଡ଼ିଶା ଝୁମ୍ ଜୁନିୟର ଆଉ ଡ୍ରାମା ଡ୍ୟାନ୍ସ ଧମାକାର ୱିନର୍, ଏମିତି ବହୁତ ରିଆଲିଟି ଶୋ ଓଡ଼ିଆରେ କରିଛୁ। ବାହାରକୁ ବି ବହୁତ ରିଆଲିଟି ଶୋ ପାଇଁ ଆମେ ଅଡ଼ିସନ୍, ମେଗା ଅଡ଼ିସନ୍ ରାଉଣ୍ଡ ଏମିତି ସବୁ ଜାଗାରେ ସିଲେକ୍ସନ୍ ହେଇଛୁ। ତାପରେ ବହୁତ ସାରା ଯେମିତି ଲୋକାଲ୍ କମ୍ପିଟିସନ୍ ହଉ, ତାପରେ ବାହାରେ ଷ୍ଟେଟ୍ରେ ହଉ, ସବୁ ଜାଗାରେ ଆମେ ସବୁବେଳେ ଯାଉ ଆଉ ସେଠାରେ ମାନେ ନିଜେ ଆଗ ଲର୍ନ କରୁ ବହୁତ ଜିନିଷ, ତାପରେ ନିଜେ ନିଜକୁ ଇମ୍ପ୍ରୁଭମେଣ୍ଟ କଲା ପରେ ଆମେ ଏଠି ଆସିଛୁ ଆଜି ଯେତେବେଳେ ୱାର୍କସପ୍ ଦେବା ପାଇଁ ଭଦ୍ରକରେ। ଫାର୍ଷ୍ଟ ଟାଇମ୍ ଏଇଟା ଆମର ଭଦ୍ରକରେ। ତ ଆରଡିଏକ୍ସ ଏକାଡେମୀ ଯେଉଁଟା ଆପଣ ଦେଖୁଥିବେ, ଯିଏ ଅର୍ଗାନାଇଜ୍ କରିଛନ୍ତି ସାହିଦ ଭାଇ, ସେ କଲ୍ କରିକି ହଠାତ୍ ଆମକୁ ଜଣେଇଲେ କି ଆଉ ଅମିତ ବାବୁ ଆସିବାର ଅଛି, ଆପଣଙ୍କୁ ୱାର୍କସପ୍ ଅଛି, ତ ପିଲାମାନେ ଏଠି ଆପଣଙ୍କୁ ଚାହୁଁଛନ୍ତି, ଆସନ୍ତୁ ବୋଲି। ତ ତାପରେ ଆମେ ଆସିଲୁ ଏଠି ଆଉ ମୁଁ thanks କହିବି ସାହିଦ ଭାଇ।
Mir Sahib, RDS director, RDS school ପରେ ହେଉଛି ରକ୍ ଡ୍ୟାନ୍ସ ସ୍କୁଲ, ଭଦ୍ରକ।
ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି ନାଚର ତାଲିମ, ଏ ବିଷୟରେ କ'ଣ କହିବେ?
ଏ ଡାନ୍ସର ୱାର୍କସପ୍ ଯେଉଁ ହେଉଛି, ଆମର ବର୍ଷକୁ ଥରେ ଗୋଟେ ହେଉଛି। ତ ଆମ ଭଲ୍ୟୁମ୍ 5 ହେଲା ନେକ୍ସଟ ଇୟର୍, ଏଥର 2024ରେ ଭଲ୍ୟୁମ୍ 6 ହେଲା। ତ ଆମେ ୱାର୍କସପ୍ କରିକି ଛୁଆଙ୍କୁ ନୂଆ ନୂଆ ଟ୍ରେନିଂ ଦେଉଛନ୍ତି। ସିଏ ଟ୍ରେନିଂ ନେଲେ ସିଏ ଆଗକୁ ବଢ଼ିପାରିବେ କି ଆମ ଆରଡିଏସ୍ର ବି ନାଁ କରିପାରିବେ। ହଁ, ଆରଡିଏସ୍ର ଡାନ୍ସର ଫର୍ମ ଗୁଡ଼ା କ'ଣ ସେ ସବୁ ଜଣେଇଲା କି ବତେଇଲା କି ପିଲାଙ୍କୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି।
ଏଇ ପାଇଁ
ମୁଁ ଆକ୍ଚୁଆଲି ଇଶା ଏଜୁକେସନାଲ ଆଣ୍ଡ ଚାରିଟେବଲ୍ ଟ୍ରଷ୍ଟର ସେକ୍ରେଟାରୀ ଆଉ ଲଣ୍ଡନ କିଡ୍ସ ଇଣ୍ଟରନ୍ୟାସନାଲ ସ୍କୁଲ ସେଥିରେ ଡାଇରେକ୍ଟର ଅଛି। ଏସ୍ କେ ଅମିରୁଦ୍ଦିନ ମୋର ନାଁ। ଆଉ ଏ ଯେଉଁ ଆରଡିଏସ୍ର ଯେଉଁ ଡାଇରେକ୍ଟର ଅଛନ୍ତି ଆମର ସାହିଦ ବାବୁ, ତାଙ୍କ ସହିତ ମୋର ବହୁତ ଦିନରୁ ପରିଚୟ। ସେ ଆକ୍ଚୁଆଲି ଏଭଳି ଗୋଟେ ଆଟେମ୍ପ୍ଟ ନେଇଛନ୍ତି ଯାହାକି ମୁଁ ପ୍ରାୟ 3-4 ବର୍ଷ ହେବ ଦେଖୁଛି କଣ୍ଟିନ୍ୟୁଅସଲି। ସେ ଗୋଟେ ଆଉଟସାଇଡ଼ରୁ କୌଣସି ନା କୌଣସି କୋରିଓଗ୍ରାଫରମାନଙ୍କୁ ଆଣିକି ଆମ ଭଦ୍ରକ ଅଞ୍ଚଳର ଯେଉଁ ପିଲାମାନଙ୍କୁ ତାଙ୍କର ୱାର୍କସପ୍ ମାଧ୍ୟମରେ କିଛି ଶିକ୍ଷା ଦେଉଛନ୍ତି ଡ୍ୟାନ୍ସ, ଆଉ ସେ ଏଠିକାର ଯେଉଁ ମଡ଼ର୍ଣ୍ଣ ଡ୍ୟାନ୍ସର କଳାଟାକୁ ବଞ୍ଚେଇ ରଖିଛନ୍ତି, ଏଥିପାଇଁ ମୁଁ ବହୁତ ସାଟିସ୍ଫାଏଡ଼୍ ତାଙ୍କ ଉପରେ।
ମୋ ଷ୍ଟେଜ୍ ନେମ୍ ହେଉଛି ଆଉ ମୋ ପ୍ରପର୍ ନେମ୍ ହେଉଛି ଆଶୀର୍ବାଦ ମୋହନ ଆଉ ମୁଁ ଭୁବନେଶ୍ୱରରୁ ଆସିଛି। ତ ଭୁବନେଶ୍ୱରରେ ବି ମୋର ଗୋଟେ ନିଜର ଡ୍ୟାନ୍ସ କ୍ଲାସ୍ ଅଛି, ଯେଉଁଠିକି ମୁଁ ଏଇ ଏଜ୍ର ପିଲାମାନଙ୍କୁ ବି ଶିଖାଏ, ସିନିୟର ପିଲାମାନଙ୍କୁ ବି ଶିଖାଏ। ତ ସଡନ୍ ମୋତେ ସାହିଦ ଭାଇ କଲ୍ କଲେ ରାତିରେ, କହିଲେ କି ଆଉ ଗୋଟେ ୱାର୍କସପ୍ ଅର୍ଗାନାଇଜ୍ କରୁଛି, ଆସିବ କି? ତ ମୋତେ ଯେହେତୁ ମୁଁ ପିଲାମାନଙ୍କୁ ଶିଖିବାକୁ ମୋତେ ବି ଭଲ ଲାଗେ ଆଉ ମୁଁ ବି ଏମିତି ବହୁତ ଜାଗା ବାହାରକୁ ଯାଇଛି ଶିଖିବା ପାଇଁ ଆଣ୍ଡ ବହୁତ ସାରା କମ୍ପିଟିସନ୍ ବି ଆଟେଣ୍ଡ କରୁଛି, ରିଆଲିଟି ଶୋ ବି ଆଟେଣ୍ଡ କରୁଛି। ତ ଆମେ ରିସେଣ୍ଟ 2023ରେ ଆମେ ଯାଇଥିଲୁ ମୁମ୍ବାଇ Indian hip hop dance championship, gold medalist ପାଇକି ଆସିଛୁ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।